ମୋ ଠାରୁ ଆପଣ ଯେଉଁ କ୍ୟାଲେଣ୍ଡର ନେଉଛନ୍ତି ବା ନେବେ, ମୁଁ ଦୁଇଟା ଫର୍ମାଟ୍ରେ ଦେଉଛି। ଗୋଟେ ହେଉଛି ଡିଜିଟାଲ୍ ପ୍ରିଣ୍ଟ କରିବା ପାଇଁ, ଆପଣ ଯେଉଁ ଡିଜିଟାଲ୍ ପ୍ରିଣ୍ଟ କରିବେ କିମ୍ବା ଅଫସେଟ୍ ପ୍ରିଣ୍ଟିଂ କରିବେ, ତ ସେଥିପାଇଁ ଗୋଟେ କଲର୍ କମ୍ବିନେସନ୍, ମାନେ କଲର୍ ବାଲା ଡିଜାଇନ୍ ମୁଁ ଦେଉଛି। ତାପରେ ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କେବଳ ବ୍ଲାକ୍ ଫର୍ମାଟ୍ ମଧ୍ୟ ଦେଉଛି। ଏଇ ଯେଉଁ ବ୍ଲାକ୍ ଫର୍ମାଟ୍ଟା ଦେଉଛି, ଯଦି ଆପଣଙ୍କର ଗୋଟେ ମାଷ୍ଟର ମେସିନ୍ ଅଛି, ଯଥା ଆପଣଙ୍କର ଯଦି କିଏ ଚାହିଁବେ କି ମୋର ସିଙ୍ଗିଲ୍ କଲର୍ ଦରକାର, ତ ନେଳିଆ କିମ୍ବା ନାଲିଆ କିମ୍ବା ଗ୍ରୀନ୍ କିମ୍ବା ବ୍ଲୁ ଏଇଭଳିଆ ଯଦି କଲର୍ ଦରକାର ହେବ, ତେବେ ଏ ମ୍ୟାଟର୍ ଗୁଡ଼ାକ ଆପଣଙ୍କୁ କଳାରେ ତିଆରି କରିବା ପାଇଁ ପଡ଼ିବ। କଳାରେ ପ୍ରିଣ୍ଟ ବାହାର, ମାନେ କଳା ଡିଜାଇନରେ ସବୁ ବ୍ଲାକ୍ରେ ପ୍ରିଣ୍ଟ ବାହାର କରିବା ପାଇଁ ପଡ଼ିବ। ତାପରେ ତ ଯେତେବେଳେ ମାଷ୍ଟର ସେଟିଂ ହେବ, ମାଷ୍ଟର ଯେତେବେଳେ ମାଷ୍ଟର ମେସିନ୍ରେ ଯେତେବେଳେ ପ୍ରିଣ୍ଟ ହେବ, ସେତେବେଳେ ଆପଣ ଗ୍ରୀନ୍ କଲର୍ ପକାଇ ପାରନ୍ତି, ରେଡ଼୍ କଲର୍ ପକାଇ ପାରନ୍ତି, ବ୍ଲୁ କଲର୍ ମଧ୍ୟ ପକାଇ ପାରନ୍ତି, ଯେକୌଣସି କଲର୍ ପକାଇ ପାରିବେ। କିନ୍ତୁ ଏହାର ମୂଳ ସୋର୍ସ ଫାଇଲ୍ଟା ହେବ ବ୍ଲାକ୍ଟା। ତ ସେଇ ଜିନିଷଟା ମୁଁ ବର୍ତ୍ତମାନ ବ୍ଲାକ୍ରେ ତିଆରି କରୁଛି। ମୁଁ ଅଲରେଡ଼ି ମାନେ ସବୁ ଯାକ ତିଆରି କରିସାରିଲିଣି। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October। ଅକ୍ଟୋବରଟା କିଛି ଅଛି, ବାକି ଅଛି। ତ ଏଇଟାକୁ ମୁଁ ଏବେ କରୁଛି। ତ ୟାକୁ ବ୍ଲାକ୍ରେ କରିବାର କାରଣ ହେଉଛି, ମାଷ୍ଟରରେ ଯେଉଁଟା ପ୍ରିଣ୍ଟ କରାଯାଏ ସେଇଟା ବ୍ଲାକ୍ରେ ତିଆରି କରାଯିବ। ତେଣୁ ଏଠି ଯେଉଁ ଜାଗା ଫାଙ୍କା ରଖିଛି, ଏଇ ଯେଉଁ ଜାଗାଟା ମୁଁ ଫାଙ୍କା ରଖିଛି, ଏ ଜାଗାରେ ଆପଣ ଗୋଟେ କ୍ଲାଏଣ୍ଟର ନାଁଟା ଆପଣ ଦେଇପାରିବେ। ପ୍ଲସ୍ ତଳେ ବି କିଛି ଜାଗା ଅଛି, ଏଇଟାକୁ ଏଠି ମଧ୍ୟ ସେ କ୍ଲାଏଣ୍ଟର ନାଁଟା ଦେଇପାରିବେ। ତ କେବଳ ମୁଁ ଏଇ ଫର୍ମାଟ୍ ଆପଣଙ୍କୁ ଦେଉଛି, ଯେଉଁ ଫର୍ମାଟ୍ଟା କି ଆପଣ କିଛି ଏଡ଼ିଟ୍ କରିବାର ଆବଶ୍ୟକତା ନାହିଁ। ଆଉ ଯଦି ବି ଏଡ଼ିଟ୍ କରିବେ, ତାହେଲେ ଆପଣ ର ଫାଇଲ୍ଟା ବି ମୁଁ ଦେଇଦେଉଛି, ଆପଣ ମାନେ ଏଡ଼ିଟ୍ ଫାଇଲ୍ ଏଡ଼ିଟ୍ କରିପାରିବେ। ତ ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ସେଟିଂ କରୁଛି। ଯଦି ଆପଣ ୟାକୁ ନେବେ, ମୁଁ ୟାକୁ PDFରେ ଦେବି, ଆଉ ମାନେ ଆପଣଙ୍କର CDR ଫାଇଲ୍ରେ ଦେବି। ଫଟୋସପ୍ରେ ମୁଁ ଦେଉନାହିଁ, କାରଣ ଫଟୋସପ୍ରେ ଏଇ ଜିନିଷଟା କରିବା ପାଇଁ ମାନେ ବହୁତ ଟାଇମ୍ ଲାଗିବ ଏବଂ ଟାଇମ୍ ଲାଗେ ମଧ୍ୟ। ତେଣୁ ମୁଁ ଏଟାକୁ କୋରେଲରେ କରିକିରି ଆପଣଙ୍କୁ ଦେଉଛି। ଯଦି ଆପଣଙ୍କର କୋରେଲର ସଫ୍ଟୱେର୍ ନାହିଁ କିମ୍ବା କୋରେଲର ଆପଣ ଶିଖିନାହାନ୍ତି, ତାହେଲେ ଏଟାକୁ PDFରେ ଦେଉଛି। PDFରେ ମଧ୍ୟ ଆପଣ ଫଟୋସପ୍ରେ ପକାଇକି ତାକୁ ଏଡ଼ିଟ୍ କରିପାରିବେ। ତ ସେଇ ଜିନିଷଟା କେମିତି କ'ଣ ଏଡ଼ିଟ୍ କରିବେ, ଏହାର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ତ ବର୍ତ୍ତମାନ ମୁଁ ଏଇଟାକୁ ସେଟିଂ କରୁଛି। ସବୁଯାକ କଳା କଲର୍ କରିକିରି ମୁଁ ଆପଣଙ୍କୁ ଏଟାକୁ ଦେବି। ତ ଏହାର ଦାମ ପ୍ରାୟ ସମସ୍ତେ ପଚାରୁଛନ୍ତି, ଏହାର କଷ୍ଟ କେତେ ରହିବ। ଏହାର ଦାମ ରହିବ 350 ଟଙ୍କା। 350 ଟଙ୍କାରେ ମୁଁ ଆପଣଙ୍କୁ ଦେବି ଟେବୁଲ୍ କ୍ୟାଲେଣ୍ଡର ଗୋଟେ ଦେବି, ଯେଉଁଟାକି ମୁଁ ବର୍ତ୍ତମାନ ଏବେ ତିଆରି କରୁଛି। A4 ସାଇଜ୍ର ଟେବୁଲ୍ କ୍ୟାଲେଣ୍ଡର, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଆଉ ୱାଲ୍ କ୍ୟାଲେଣ୍ଡର ଦୁଇଟା ଫର୍ମାଟ୍, ଗୋଟେ ବଡ଼ ୱାଲ୍ କ୍ୟାଲେଣ୍ଡର ଆଉ ଗୋଟେ ଏଇଭଳିଆ ଡିଜିଟାଲ୍ କଲର୍ ପ୍ରିଣ୍ଟ, ମାନେ ଡିଜିଟାଲ୍ ପ୍ରିଣ୍ଟ କରିବା ପାଇଁ ଏଇ ଜିନିଷଟା ଦେଉଛି। ତ ଏବେ ବର୍ତ୍ତମାନ ମୁଁ ସେଟିଂ କରୁଛି। ତ ଆକୁ ନେବା ପାଇଁ ଯଦି ଆପଣଙ୍କର ପ୍ରିଣ୍ଟିଂ ପ୍ରେସ୍ ଅଛି କିମ୍ବା ଆପଣଙ୍କର ଯଦି କୌଣସି ଅର୍ଡ଼ର ଆସିବ, ତାହେଲେ ମୋତେ ଏଇଟାକୁ ଆପଣ ମୋ ଠାରୁ ନେଇପାରନ୍ତି। ଏହାର କଷ୍ଟ ରହିବ 350 ଟଙ୍କା। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ, ମୁଁ ଆକୁ ଡିଟେଲ୍ସ ଗୁଡ଼ାକ ଦେଇଦେବି। ପେମେଣ୍ଟ କଲା ପରେ ମୁଁ ଆପଣଙ୍କୁ ଏ ଜିନିଷ ଗୁଡ଼ାକ ସବୁ ଦେଇଦେବି। ତ ବର୍ତ୍ତମାନ ଏ କୋରେଲରେ ଏ ଜିନିଷଟା ଆମକୁ ତ ଆମର ତ ମାନେ ବହୁତ ସବସ୍କ୍ରାଇବର ଏସବୁ କୋରେଲରେ ଏଗୁଡ଼ା ସବୁ ଶିଖିବା ପାଇଁ ତାର କିଛି ଆଗ୍ରହ ନାହିଁ, କିନ୍ତୁ ଏ ଜିନିଷଟା କୋରେଲର ହିଁ କରାଯିବ। ବହୁତ ବହୁତ ଭିଉଅର୍ସ, ବହୁତ ସବସ୍କ୍ରାଇବର ମୋତେ ମେସେଜ୍ କରୁଛନ୍ତି, ଫଟୋସପ୍ ଫର୍ମାଟ୍ରେ ଦିଅନ୍ତୁ। କିନ୍ତୁ ଫଟୋସପ୍ର ଫର୍ମାଟ୍ ତ ମୁଁ କରିନି, କିନ୍ତୁ ଦେବି କେମିତି? କିନ୍ତୁ ଏଇଟାକୁ ମୁଁ ଯେଉଁ PDF ଫାଇଲ୍ଟା ଦେଉଛି, ସେ PDF ଫାଇଲ୍ଟାକୁ ଆପଣ ଫଟୋସପ୍ରେ ପକାଇକିରି ଏଟାକୁ ଏଡ଼ିଟ୍ କରିପାରିବେ। ସେ ବିଷୟରେ ମୁଁ ଭିଡ଼ିଓଟା ଦେଇଛି ଆଗରୁ, ସେଟାକୁ ଆପଣ ସେ ଭିଡ଼ିଓଟା ଦେଖିକିରି କାମ କେମିତି କ'ଣ କରିବେ ସେ ବିଷୟରେ ଆପଣ ଦେଖନ୍ତୁ, ଜାଣିପାରିବେ। ବହୁତ ସହଜ, ଆଉ ମାନେ ସହଜ ଭାବରେ ମୁଁ ସେଇଟା କହିଛି। ତ ମୋତେ ବର୍ତ୍ତମାନ ଏଇ ଯେଉଁ ଇମେଜ୍ ଗୁଡ଼ାକ ସବୁ ଯାକ ବ୍ଲାକ୍ କରିବା ପାଇଁ ପଡ଼ିବ। କୌଣସି ଜିନିଷ ଏଥିରେ ମୁଁ ମାନେ ଆମକୁ କଲର୍ ରଖିବା ପାଇଁ ପଡ଼ିବନି, ସବୁ ଯାକ ବ୍ଲାକ୍ ରଖିବା ପାଇଁ ପଡ଼ିବ, କାରଣ ତା'ର ଫର୍ମାଟିଂ ହେଉଛି ସେଇଆ।